ସାରା ରାଜ୍ୟରେ ଏବେ ମମିତା ତାତି। ମମତା ମେହେରଙ୍କ ହତ୍ୟାକୁ ନେଇ ରାଜ୍ୟରେ ପ୍ରତିବାଦ ଓ ବିକ୍ଷୋଭର ସ୍ୱର ତେଜିବାରେ ଲାଗିଛି। କଳାହାଣ୍ଡିର ମହାଲିଙ୍ଗ କଲେଜ ପ୍ରିନ୍ସିପାଲ ମମିତା ମେହେର ହତ୍ୟାକୁ ନେଇ ଆଜି କୋଇଡା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ମନ୍ତ୍ରୀଙ୍କ ଫଟୋ ଚିତ୍ରରେ ଚପଲ ମାଳ ଦେଇ କୋଇଡା ସହର ପରିକ୍ରମା କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ।
ମମିତା ମେହେରଙ୍କର କେସ୍ ନୁହେଁ, ଅନେକ ଗୁଡ଼ିଏ କେସ୍ ରହିଛି। ସେଥିରେ ଆମର ସରକାର ସମ୍ମାନୀୟ ନବୀନ ପଟ୍ଟନାୟକ ନାରୀମାନଙ୍କୁ ସମାନ ଆହ୍ୱାନ ଦେଇଛନ୍ତି, କିନ୍ତୁ ନାରୀମାନଙ୍କୁ ସମ୍ମାନ ଦେବାର ବିଫଳ ଅଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ ଗୋଟେ ଦୁର୍ଘଟଣା। ଏଭଳିଆ ଘଟଣା ନ ହେଉ, ଏହା ହିଁ ଆମେ ଦାବି ରଖିଛୁ। ଆମକୁ ସନ୍ଦେହ ଅଛି ଯେ ଏଇଥିରେ ପ୍ରଶାସନ ଲୁଜର ହେଇଥାଇ ପାରନ୍ତି କିମ୍ବା ପ୍ରଶାସନ ତାଙ୍କ ସହିତ ମଧୁଚନ୍ଦ୍ରିକା ହେଇଥାଇପାରେ କିମ୍ବା ଜାଣି ବୁଝିକିରି ତାକୁ ନ୍ୟାୟ ଦେବାର ବିଫଳ ଅଛନ୍ତି।
ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯେହେତୁ ଅଭିଯୋଗ ଆସିଛି ଏବଂ ସିଏ ରାଜ୍ୟ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ତ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ କହୁଛୁ ଯେ ତଦନ୍ତରେ ସ୍ୱଚ୍ଛତା ନାହିଁ। ସବୁ ପ୍ରମାଣ ନଷ୍ଟ କରିସାରିଲା ପରେ ଗତକାଲି ମମିତା ମେହେରର ପରିବାରକୁ ଭୀଷଣ ଚାପ ପ୍ରୟୋଗ କରାଯାଇ ତାଙ୍କର ଷ୍ଟେଟମେଣ୍ଟ ବଦଳାଯାଇଛି। ସିଏ ସ୍କ୍ରିପ୍ଟ ଲେଖା ହେଇଛି, ସ୍କ୍ରିପ୍ଟ ପଢ଼ିକି ଷ୍ଟେଟମେଣ୍ଟ ଦେଇଛନ୍ତି, ଏହା ଆମେ ଅନୁଭବ କରୁଛୁ। ସେଥିପାଇଁ ଆମେ ଇଏ ଘଟଣାର ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ଘଟଣାର ନିରପେକ୍ଷ ତଦନ୍ତ ହେବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଇସ୍ତଫା ଦରକାର। ମନ୍ତ୍ରୀ ଯଦି କ୍ଷମତାରେ ରହିବେ, ତାହେଲେ କେବେ ବି ନିଜେ ଅଭିଯୁକ୍ତ ଥିବା ମନ୍ତ୍ରୀ ଯଦି ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଆଉ ସେ କେଉଁ ପ୍ରକାର ଇନଭେଷ୍ଟିଗେସନ୍ ହେଉଥିବ ଆପଣ ଅନୁମାନ କରିପାରୁଥିବେ।
ନବୀନ ପଟ୍ଟନାୟକ ନ ଜାଣିଲା ବେଳେ ଯେଉଁ ଆକ୍ଟିଂ କରୁଛନ୍ତି, ସେ ଆକ୍ଟିଂଟି ବନ୍ଦ କରନ୍ତୁ। ଆଉ ନାରୀକୁ ସମ୍ମାନ ସେ ବାରମ୍ବାର ଯେଉଁ ନାରା, ତାକୁ ସେ କାର୍ଯ୍ୟରେ କରାନ୍ତୁ। ଖାଲି ସେ କଥାରେ କୁହନ୍ତି ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଦେଉଛୁ, ସେମାନେ ସେ କାମରେ କରି ଦେଖାନ୍ତୁ। ଆଉ ଦିବ୍ୟଶଙ୍କର ଦେବଙ୍କ ଯେଉଁ ସେ ପଚା ଅଣ୍ଡା ମାଡ଼ ଖାଇକି ବି କାଲି ଯେଉଁ ପ୍ରକାର ଯାଇକି ସେ ଗୋଟେ ତେଲେଙ୍ଗାନା ପାଖରେ ଯାଇକି ସରକାର ବସି ଦେଉଛନ୍ତି, ଆଉ ସରକାର ଆକ୍ଚୁଆଲି ନବୀନ ପଟ୍ଟନାୟକ ଚଲାଉଛନ୍ତି କି ନାହିଁ ସେଇଟା ବି ଡାଉଟ୍ ଲାଗୁଛି। ତ ଅଣ ଓଡ଼ିଆ ଅଫିସର ମାଧ୍ୟମରେ ଏ ସରକାର ଚାଲିଛି। ଏ ସରକାର ମାଆକୁ ସମ୍ମାନ ଦେବା ଶିଖିନାହିଁ। ତେଣୁ ଆମେ ବାରମ୍ବାର ଦାବି ଜଣାଉଛୁ କି ସେ ମମତା ମେହେରଙ୍କ କେସ୍ ହେଉ ବା କୌଣସି ନାରୀର କେସ୍ ହେଉ, ତାଙ୍କୁ ସମ୍ମାନ ଜଣାଇବା ଏ ସରକାର ଯେଉଁଟା କହୁଛି ସେଟା କାର୍ଯ୍ୟରେ ପରିଣତ କରି ଦେଖାଉ।
କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।